ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଦ୍ଧ କରିଥିଲେ, ଆଉ ଏହି ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ରାଜଧାନୀରେ ମଧ୍ୟ ଚାରିଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବାକୁ ଯାଉଛି। ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା ଓ ପାହାଳରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେହି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ଏବଂ ପ୍ରତିବର୍ଷ ବିଜୟା ଦଶମୀରେ ରାବଣଙ୍କୁ ଦହନ କରାଯାଇଥାଏ। କରୋନା ସମୟରେ ରାବଣ ପୋଡ଼ି ହୋଇପାରିନଥିଲା। ଏହା ହେଉଛି ଭୁବନେଶ୍ୱରର ଝାରପଡ଼ାର ଦୃଶ୍ୟ। କିଛି କିଛି ସ୍ଥାନରେ ହିଁ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। ତା ମଧ୍ୟରୁ ଝାରପଡ଼ାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଦ୍ଧ କରିଥିଲେ, ଆଉ ଏହି ଦିନ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ରାଜଧାନୀରେ ମଧ୍ୟ ଚାରିଟି ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେବାକୁ ଯାଉଛି। ଝାରପଡ଼ା, ବରମୁଣ୍ଡା, କୋରଡ଼କଣ୍ଟା ଓ ପାହାଳରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେହି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ଏବଂ ପ୍ରତିବର୍ଷ ବିଜୟା ଦଶମୀରେ ରାବଣଙ୍କୁ ଦହନ କରାଯାଇଥାଏ। କରୋନା ସମୟରେ ରାବଣ ପୋଡ଼ି ହୋଇପାରିନଥିଲା। ଏହା ହେଉଛି ଭୁବନେଶ୍ୱରର ଝାରପଡ଼ାର ଦୃଶ୍ୟ। କିଛି କିଛି ସ୍ଥାନରେ ହିଁ ରାବଣ ପୋଡ଼ି ପାଇଁ ଅନୁମତି ଦିଆଯାଇଛି। ତା ମଧ୍ୟରୁ ଝାରପଡ଼ାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ମଧ୍ୟରେ ରାବଣ ପୋଡ଼ି ଅନୁଷ୍ଠିତ ହେବା ପାଇଁ ଯାଉଛି।